ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ। ଏବେଠୁ ଲାଗିଲାଣି କଳ୍ପନା ଜଳ୍ପନା। ଜୋର ଧରିଲାଣି ନିର୍ବାଚନ ତାତି। ଚତୁର୍ଥ ଆସନ କାହାର, ସେ ନେଇ ଚାଲିଛି ଅଙ୍କକଷା। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ ୧୬ରେ ହେବ ରାଜ୍ୟସଭା ନିର୍ବାଚନ। ୧୦ ରାଜ୍ୟର ୩୭ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ସେପଟେ ଓଡ଼ିଶାର ୪ ଆସନ ପାଇଁ ହେବ ଭୋଟ୍। ମାର୍ଚ୍ଚ ୫ ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ୬ ତାରିଖରେ ନାମାଙ୍କନ ଯାଞ୍ଚ। ମାର୍ଚ୍ଚ ୯ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ ୧୬ ତାରିଖ ସକାଳ ୯ରୁ ଅପରାହ୍ନ ୪ଟା ଯାଏ ଭୋଟ ଗ୍ରହଣ ଓ ଅପରାହ୍ନରେ ହେବ ଭୋଟ ଗଣତି। ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ୩୦ ବିଧାନସଭା ଆସନ ଆବଶ୍ୟକ। ରାଜ୍ୟସଭା ବିଗୁଲ ବାଜିବା ପରେ ଜୋର ଧରିଛି କଳ୍ପନା ଜଳ୍ପନା। କେଉଁ ଦଳରୁ କିଏ ଯିବେ ରାଜ୍ୟସଭା? ବିଜେପିରୁ ରାଜ୍ୟସଭାପତି ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପୂର୍ବତନ ବିଜେପି ରାଜ୍ୟସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ସୁଜିତ୍ କୁମାର ନିଜେ ମଧ୍ୟ ରାଜ୍ୟସଭା ଯିବାକୁ ରେସ୍ରେ ଅଛନ୍ତି। ଏହାସହ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ। ସେହିପରି ବିଜେଡିରୁ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ, ରାଜନୀତିକ ସଚିବ ସଂତୃପ୍ତ ମିଶ୍ର, ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏପଟେ ପିସିସି ସଭାପତି ଭକ୍ତ ଦାସ ସଂଖ୍ୟା ନଥାଇ ମଧ୍ୟ ପ୍ରାର୍ଥୀ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟସଭା ୪ଟି ସିଟ୍ ଭିତରୁ ବିଜେପି ହାତକୁ ୨ଟି ସିଟ୍ ଯିବାବେଳେ ବିଜେଡି ପାଖକୁ ଯିବ ଗୋଟିଏ। କିନ୍ତୁ ଚତୁର୍ଥ ଆସନ ପାଇଁ କିଏ ପ୍ରାର୍ଥୀ ହେବ, ତାରି ଭିତରେ ଶିଳ୍ପପତି ଦିଲ୍ଲୀପ ରାୟଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଚତୁର୍ଥ ଆସନ ଲାଗି କିଏ ପ୍ରାର୍ଥୀ ଦେବ ଏବଂ କିଏ କାହାକୁ ସମର୍ଥନ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.